ଶ୍ରୀଲଙ୍କାରେ ସଙ୍କଟ ଭିତରେ ଶପଥ ନେଲେ ରାନିଲ। 20 ତାରିଖ ଯାଏଁ ରହିବେ ଅନ୍ତରୀଣ ରାଷ୍ଟ୍ରପତି। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ପ୍ରଧାନ ବିଚାରପତି ଜୟନ୍ତ ଜୟସୂରିୟା। କାଲି ସଂସଦ ଭବନରେ ସର୍ବଦଳୀୟ ବୈଠକ। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ପୁଣି କେନ୍ଦ୍ରର ମନମାନି। ଏଣିକି ସଂସଦ ଭବନ ନିକଟରେ ଧାରଣା ମନା। ପ୍ରତିବାଦ ଉପରେ ରାଜ୍ୟସଭା ସଚିବାଳୟର କଟକଣା। କଂଗ୍ରେସର ତୀବ୍ର ବିରୋଧ। ଦେଶର ଗଣତନ୍ତ୍ରର ପ୍ରତିଷ୍ଠାକୁ ନଷ୍ଟ କରୁଛି ବୋଲି କେନ୍ଦ୍ର ବିରୋଧରେ ଅଭିଯୋଗ। ଗତକାଲି ଅସଂସଦୀୟ ଭାଷା ଉପରେ ଲଗାଯାଇଥିଲା କଟକଣା। ଲଗାତାର 4 ବର୍ଷ ଧରି ଟପ୍ରେ ଆଇଆଇଟି ମାଡ୍ରାସ। ଏନ୍ଆଇଆର୍ଏଫ୍ ରାଙ୍କିଂରେ ଟପ୍ 3 ଶିକ୍ଷାନୁଷ୍ଠାନକୁ ସମ୍ମାନିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମାଡ୍ରାସ ପରେ ଆଇଆଇଟି ବେଙ୍ଗାଲୁରୁ, ପଛକୁ ରହିଛି ଆଇଆଇଟି ବମ୍ବେ। ଆଇଆଇଏମ୍ ଅହମ୍ମଦାବାଦକୁ ଦେଶର ସର୍ବଶ୍ରେଷ୍ଠ ବିଜନେସ୍ ସ୍କୁଲ ମାନ୍ୟତା। ଦିଲ୍ଲୀ ଏମ୍ସ ଦେଶର ବେଷ୍ଟ ମେଡିକାଲ କଲେଜ। ମଙ୍ଗଳସୂତ୍ର କାଢ଼ିବାରୁ ଛାଡ଼ପତ୍ର ଦେଲେ ସ୍ୱାମୀ। ସ୍ୱାମୀଙ୍କ ବିଚିତ୍ର ଯୁକ୍ତିକୁ କୋର୍ଟଙ୍କ ସ୍ୱୀକାର। ମାଡ୍ରାସ ହାଇକୋର୍ଟ ଖଣ୍ଡପୀଠଙ୍କ ରାୟକୁ ନେଇ ଚର୍ଚ୍ଚା। ସ୍ତ୍ରୀ ବେକରୁ ମଙ୍ଗଳସୂତ୍ର କାଢ଼ିବା ସ୍ୱାମୀ ପ୍ରତି ମାନସିକ ନିର୍ଯାତନା। ଖଣ୍ଡପୀଠ କହିଲେ, ଦାମ୍ପତ୍ୟ ଜୀବନର ପ୍ରତୀକ କାଢ଼ି ଅପରାଧ କରିଛନ୍ତି ସ୍ତ୍ରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍। ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସ କ୍ୱେଶ୍ଚିନ୍ ଭାଇରାଲ ପରେ ପରୀକ୍ଷା ବାତିଲ। 20ରେ ହେବ ପରୀକ୍ଷା। ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ପ୍ରଫେସରଙ୍କୁ ଦାୟୀ କଲେ ପରୀକ୍ଷା ନିୟନ୍ତ୍ରକ। କୁଳପତିଙ୍କ ନିର୍ଦ୍ଦେଶ ପରେ ଥାନାରେ ଦିଆଯିବ ଏଫଆଇଆର୍। କାଲି ଏଜୁକେସନ ପେପର ହୋଇଥିଲା ଲିକ୍। 19ରେ ବାତିଲ ଅନର୍ସ ପେପର ପରୀକ୍ଷା। ଖଦି ବୋର୍ଡକୁ 3 ବର୍ଷରେ କୌଣସି ଅନୁଦାନ ଦେଇନାହାନ୍ତି କେନ୍ଦ୍ର ସରକାର, ସବୁ ଦେଉଛନ୍ତି ରାଜ୍ୟ ସରକାର। ଘୋଷଣା ଅନୁସାରେ ଦିଆଯାଇଛି 2 କୋଟି ଟଙ୍କା। 21ଟି ଖଦି ସମିତି ଉପକୃତ। କର୍ମଚାରୀଙ୍କୁ ଦିଆଯାଉଛି ଦରମା ଓ ତାଲିମ। ସେପଟେ ଓଟିଏମ୍ର କରାଯିବ ପୁନରୁଦ୍ଧାର। ବିଧାନସଭା ପ୍ରଶ୍ନକାଳରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ। ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ବୁଡ଼ିଗଲା ମୋଟୁ ଅଞ୍ଚଳର ମୁଗି ପଏଣ୍ଟ। ଖସୁନି ଗୋଦାବରୀ ନଦୀ ଜଳସ୍ତର। ଆଗକୁ ବଡ଼ ବିପଦ ଆଶଙ୍କା। ଚୀନା ଗୋଦାବରୀ ନଦୀରେ ବି ହୋଇପାରୁନି ଜଳ ନିଷ୍କାସନ। ଆନ୍ଧ୍ରପ୍ରଦେଶର ଚିନ୍ତୁର ବଜାର ମଧ୍ୟରେ ବନ୍ୟାଜଳ ପ୍ରବେଶ। ସ୍ଥିତି ପରଖିଲେ ମାଲକାନଗିରି ଜିଲ୍ଲାପାଳ। ଚେସ୍ର ଉତ୍ପତ୍ତିସ୍ଥଳ ଭାରତ। ଭଲ ପ୍ରଦର୍ଶନ କରିଛି ଓଡ଼ିଶା। ଅନେକ ଖେଳାଳି ପାଇଛନ୍ତି ସଫଳତା। ରାଜ୍ୟକୁ ଚେସ୍ ଅଲିମ୍ପିଆଡ ମଶାଲ ଆସିଥିବାରୁ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଜୁଲାଇ 28ରୁ ତାମିଲନାଡୁର ମହାବଳୀପୁରମରେ ହେବ 44ତମ ଚେସ୍ ଅଲିମ୍ପିଆଡ। ଭାଗ ନେବେ 200 ଦେଶର ପ୍ରତିଯୋଗୀ। ଓଡ଼ିଶାରୁ ପଦ୍ମିନୀ ରାଉତ।